ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁଁ। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ଜଲିଆ, ଆଉ ଜଲିଆରେ ହରିବଂଶ ହଉଛେ। ଚାଲୁନ୍, ଭଗବାନଙ୍କୁ ଟିକେ ଏବେ ଦର୍ଶନ କର୍ମା।
ଏମନ୍ତ ବିଚାରେ ଦେବେ ମୌନ ହୋଇଲେ, କାହାରି ସଙ୍ଗରେ କଥା ଭାଷଣ କହିଲେ। ବାଳକ ରୂପ ଦେବୀ ନ ଛାଡ଼ିଲା, ଜଳ ସ୍ୱରୂପ ମୌନେ ରହିଲା। ଆମେମାନେ ଆଜି ଛୁଆମାନେ ଶୁଣାଇଲେ ସେ ଗୃହେ ଜନ ମନୁଷ୍ୟ ପଶିଲେ କେହି ମନା କରିଦେଲେ। ଯେନ୍ ଘରେ ମା ରାଧିକାକେ ଶୋଇଛନ୍, ସେ ଘରକେ କେହି ବି ପଶିବ କହିଲେ। ଆନନ୍ଦରେ ସେଇ କଥା ଶୁଣେ ମହି ମୁହି, ତହୁଁ ଶ୍ରୀକୃଷ୍ଣ କରନ୍ତେ ଶୁଣ ରାଜମା, ଏସନ ଚରିତ ଆମେ ବୁଝାଇ କହିମା। ଏସନ ପ୍ରକାର କେତେ କାଳ ବହିଗଲା, ସଭାମାଳାୟ ସ୍ୱର୍ଗରେ ମଘବା ବସିଲା। ବେଣୀର ଠିଆଇ ଦେଲେ ନରହରି। 14 ନମ୍ବର ଶ୍ଲୋକରେ କହିଲେ, ତେଣୁ ପ୍ରଥମେ ମତେ ଜାଣ, ଆଉ ମୁଁ ଯଦି ଆପଣଙ୍କୁ କୃପା କରିବି, ତାହେଲେ ତୁମେ ମୋର ପ୍ରିୟ ରାଧାରାଣୀଙ୍କୁ ଜାଣିପାରିବ। ତେଣୁ ଆପଣ ଯେତେ ଜାଣିଛନ୍ତି ରାଧାଙ୍କୁ, ମୁଇଁ ଯେତେ ଜାଣିଛେ, ଆମେ ସମ୍ପୂର୍ଣ୍ଣ କେହି ବି ଜାଣିବା, କେହି ବି ନାଇଁ ଜାଣିପାରବା। ରାଧାଙ୍କ ତତ୍ତ୍ୱକୁ ମୁଇଁ ଗୋଟେ ଭାବରେ ବୁଝାଲି, ଆଉ ଗୋଟେ ଜଣେ ଭାବରେ ବୁଝାଲା, ଆଉ ଗୋଟେ ଜଣେ ଭାବରେ ବୁଝାଲା, ଯେ ପକ୍ଷୀ ଉଡ଼େ ଯେତେ ଦୂର। ଏଇଟା ସତ୍ୟ କଥା ଯେ ରାଧାରାଣୀ ହେଲେ ଲକ୍ଷ୍ମୀଙ୍କର ଅବତାର। ସେ ଅଜନେ ସମ୍ଭୂତା, ଗର୍ଭରୁ କାହାର ଜନ୍ମ ନେଇ ହେବା। ଆମେମାନେ ଯେନ୍ତା ଜନ୍ମ ହେସୁ, ମା ରାଧାରାଣୀ ସେନ୍ତା ଜନ୍ମ ନେଇ ହେବା। ପଦ୍ମ ବନରେ ପଦ୍ମପତ୍ର ଉପରେ ଲକ୍ଷ୍ମୀ ବାଳିକା ରୂପରେ ଥିଲେ। ବୃଷଭାନୁ ରାଜା ସେହି ପଦ୍ମବନରେ ପାଇଲେ, ଆଣିଲେ, ଆଉ ତାଙ୍କ ସ୍ତ୍ରୀଙ୍କ ନାମ ହେଲା ଚଞ୍ଚଳା। ତାଙ୍କୁ ଦେଲେ। ତାଙ୍କୁ ଦେଲା ପରେ କ୍ଷୀର ଖୁଆବାର ଲାଗି ଚେଷ୍ଟା କଲେ। ଏସନ ପ୍ରକାରେ କେତେ କାଳ ବହିଗଲା, ସଭା ସ୍ୱର୍ଗରେ ମଘବା ବସିଲା। ବେଣୀର ଠିଆଇ ନରହରି, ମଥୁରାରେ ଜନ୍ମ ଯେ ହୋଇଲେ ମୁରାରୀ ଶ୍ରୀରାମ।
ସମସ୍ତେ ହାତରେ ସମସ୍ତେ।
ପଣ୍ଡିତ ଅଜିତ ଦାସ ବହୁତ ଭଲ୍ ପାରାୟଣ ଗାଇଲେ, ଆମକୁ ତ ବହୁତ ଭଲ ଲାଗଲା। ଆଉ ଲାଷ୍ଟରେ ଗୋଟେ ଭଜନ ବି ଗାଇଲେ, ସେଥିରେ ଭକ୍ତମାନେ ସମସ୍ତେ ନାଚିଲେ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଆଉ ଆମର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନଙ୍କର ସପୋର୍ଟ ହିଁ ଆମକୁ ଦରକାର, ଆଉ ଆପଣମାନେ ସବୁବେଲେ ଆମକୁ ସପୋର୍ଟ କରିବେ। ଚାଲୁନ୍, ଏ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।